ଜନ୍ମ କଲା ମାଠାରୁ ମଧ୍ୟ ପାଳନ କରିବା ମା ଅଧିକ। ଏକଥା ପ୍ରମାଣ କରିଛନ୍ତି ରେଙ୍ଗାଗୁଡ଼ା ଗ୍ରାମର ସୁନାତାଇ ହରିଜନ। ଆସନ୍ତୁ ଦେଖିବା ସୁନାତାଇ ହରିଜନଙ୍କର ମାତୃତ୍ୱକୁ। କଥା ମାତ୍ର କେଇ ଘଣ୍ଟାରେ ଶିଶୁର ପ୍ରେମରେ ପଡ଼ିଲେ ପାଇଥିବା ମା। ନିଜେ ଚାରୋଟି ଝିଅର ଜନନୀ, କିନ୍ତୁ ନବଜାତ ଶିଶୁକୁ ପାଇବା ପରେ ପୁଅ କରି ଘରେ ରଖିଥିଲେ। ଗୋଟିଏ ପଟେ ନିଜ ମା ଛୋଟ ଶିଶୁକୁ ଅଲୋଡ଼ା ଭାବି ଜନ୍ମ ଦେବା ପରେ ଜମି ଭିତରେ ଫୋପାଡ଼ି ଦେଇ ଚାଲିଗଲେ। ହେଲେ ଶିଶୁର ଭାଗ୍ୟ ଏତେ ଭଲ, କୃଷ୍ଣ ଭଳି ଯଶୋଦା କୋଳ ପାଇଗଲା, କିନ୍ତୁ ତାହା ମଧ୍ୟ କେଇ ଘଣ୍ଟାଟେ ପାଇଁ। ଏପରି ଘଟିଛି ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗାଗୁଡ଼ା ଗ୍ରାମରେ। ଗତ ବୁଧବାର ଦିନ ସକାଳୁ ଉକ୍ତ ଗ୍ରାମର ସୁନାତାଇ ହରିଜନ ନିଜ ଘର ପାଖ ଜମିରେ ଏକ ନବଜାତ ଶିଶୁକୁ ପାଇଥିଲେ। ତାହାକୁ ଘରକୁ ଆଣି ତାହାର ନାଭି କାଟି ଘରେ ଲାଳନ ପାଳନ କରିଥିଲେ। କିନ୍ତୁ ଗୋଟିଏ ଦିନ ପରେ ଶିଶୁ ସୁରକ୍ଷା ବିଭାଗ ଖବର ପାଇ ଆଇନ ଅନୁଯାୟୀ ବିଭାଗ ଛୁଆଟିକୁ ନେଇ ଆସିଲେ ଏବଂ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରର ଶିଶୁ ବିଭାଗରେ ଚିକିତ୍ସାଧୀନ ରଖିଥିଲେ। ଅପରପକ୍ଷେ ଛୁଆଟିକୁ ପାଇ ପାଳିଥିବା ମା ଏବେ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ ବାରଣ୍ଡାରେ କେତେବେଳେ ଏସ୍ଏନ୍ସିୟୁ ପାଖରେ ତ କେତେବେଳେ ସିଡବ୍ଲ୍ୟୁସି ଅଧିକାରୀଙ୍କ ପାଖରେ ଗୁହାରି ହେଉଛନ୍ତି ଓ ନିବେଦନ କରୁଛନ୍ତି, ଶିଶୁକୁ ଦିଅ, ମୁଁ ଲାଳନ ପାଳନ କରିବି। ଜିଲ୍ଲା ଚିକିତ୍ସାଳୟ ପରିସରରେ ଏକ ହୃଦୟ ବିଦାରକ ଦୃଶ୍ୟ ସୃଷ୍ଟି କରିଛି। କିଛି ସମାଜସେବୀ ନବଜାତ ଶିଶୁକୁ ଲାଳନ ପାଳନ ପାଇଁ ସୁନାତାଇଙ୍କୁ ଦେବାକୁ ସରକାର ପାଖରେ ନିବେଦନ କରି ଆଲୋଚନା କରିଛନ୍ତି। ଶିଶୁ ସୁରକ୍ଷା ଅଧିକାରୀ ଏହି ସମ୍ପର୍କରେ କହିଛନ୍ତି, ଆଇନତଃ ସେ ବର୍ତ୍ତମାନ ଶିଶୁକୁ ନେଇପାରିବେ ନାହିଁ। 2 ମାସ ଶିଶୁ ବିଭାଗ ଅଧୀନରେ ରହିବ। ତା ନିଜ ବାପା ମାଆଙ୍କୁ ଖୋଜାଖୋଜି କରାଯିବ। ଯଦି କେହି ଦାବିଦାର ନ ମିଳିବେ, ତେବେ ଅନଲାଇନ୍ ଆବେଦନ କରି ଶିଶୁକୁ ପୋଷ୍ୟ ଭାବେ ଗ୍ରହଣ କରି ନେଇପାରିବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଛୁଆ ବର୍ତ୍ତମାନ ଦିଆଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।